ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥିର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ଏଇଟା ହେଉଛି ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି ସୀତାରାମ ଜିନ୍ଦଲ ସ୍କଲାରସିପ୍କୁ ନେଇକରି, ତାର ସବୁ ଉତ୍ତର ମୁଁ ଏଇ ଭିଡ଼ିଓରେ ଦେବି। ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ ହେବ ଏଇ ଭିଡ଼ିଓରେ। ଆପଣଙ୍କ ମନରେ ଡାଉଟ୍ ହେଉଛି କି ଏଇ ଯେଉଁ ସ୍କଲାରସିପ୍ଟା 2023 ପାଇଁ ବାହାରିଛି କି ନାହିଁ, ଯଦି ବାହାରିଛି ତ ଆର ଲାଷ୍ଟ ଡେଟ୍ କେବେ? ଆଉ ଗୋଟେ ଡାଉଟ୍ ବହୁତ ପିଲାଙ୍କର ଅଛି, +3 ଥାର୍ଡ଼ ଇୟର୍ ପିଲା ଆପ୍ଲାଏ କରିପାରିବେ କି ନାହିଁ, ସେଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଦେଇଛି କ'ଣ ମୁଁ କହିବି। ଆଉ ବହୁତ ପିଲାଙ୍କର ଡାଉଟ୍ ହେଉଛି କେଉଁ ଆଡ୍ରେସ୍ରେ ସେମାନେ ଫର୍ମ ପଠାଇବେ, କେଉଁ ଆଡ୍ରେସ୍ରେ। ଆଉ ବହୁତ ପିଲାଙ୍କର ଡାଉଟ୍ ରହୁଛି କେତେ ରହିବ ଯେଉଁ ସିଲେକ୍ସନ୍ ମାର୍କ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ରହିଲେ ଆପଣ ସିଲେକ୍ଟ ହେବେ ଏଇ ସ୍କଲାରସିପ୍ ପାଇଁ। ଆହୁରି ମଧ୍ୟ ବହୁତ ପିଲାଙ୍କର ଡାଉଟ୍ ଅଛି କେଉଁ କୋର୍ସ କରୁଥିବା ପିଲା ଆକୁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଡାଉଟ୍ ଅଛି ବହୁତ ପିଲାଙ୍କ ମନରେ, ତ ସେଇ ସବୁ ଡାଉଟ୍ ଗୁଡ଼ା ଏଇ ଭିଡ଼ିଓରେ ମୁଁ କ୍ଲିୟର୍ କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ରହନ୍ତୁ, ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଏଇ ଭିଡ଼ିଓରେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନୂଆ ନୂଆ ସ୍କଲାରସିପ୍ ଉପରେ। ଆଉ ଗୋଟେ କଥା, ଯଦି ଆପଣ ଏଇସବୁ ସ୍କଲାରସିପ୍ ଉପରେ ଆହୁରି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀ ଜଏନ୍ କରନ୍ତୁ, ଯେଉଁଠି ଏଇସବୁ ସ୍କଲାରସିପ୍ ଉପରେ ଡିଟେଲ୍ସ ଆଇଡ଼ିଆ ଆପଣଙ୍କୁ ମିଳିବ। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ମୁଁ କହିଲି, 2023 ପାଇଁ ଆପ୍ଲାଏ ହେଉଛି କି ନାହିଁ, ବହୁତ ପିଲାଙ୍କର ପ୍ରଥମ ଡାଉଟ୍ ରହୁଛି। ହଁ, ଏଇଟା 2023 ପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, 2023 ବର୍ଷ ପାଇଁ, 2023-24 ବର୍ଷ ପାଇଁ। ଆଉ ଏଇ ଯେଉଁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ସେମିତି କିଛି ନାହିଁ, ଆପଣମାନେ ଏବେ ଚାହିଁଲେ ଆପ୍ଲାଏ କରିପାରିବେ, କିନ୍ତୁ ଏବେ ଆପ୍ଲାଏ କରିପାରିବେନି କାରଣ ବହୁତ କଲେଜ ଛୁଟି ଅଛି ଏବେ। ତ କଲେଜ ଖୋଲିଲେ ଆପଣଙ୍କୁ ଯେଉଁ ଫର୍ମରେ ସାଇନ୍ ହେରିକା ଦରକାର, ପ୍ରିନ୍ସିପାଲ୍ ସାଇନ୍, କଲେଜରୁ ଯେଉଁ ସାଇନ୍ ସବୁ ଦରକାର, ତ କଲେଜ ଖୋଲିଲେ ଆଉ ଯେଉଁମାନେ 12th pass କରିଛନ୍ତି କିମ୍ବା ନୂଆ ନୂଆ କୋର୍ସରେ ସବୁ ଆଡ଼ମିସନ୍ କରିବେ, ତ ସେମାନେ ଆଡ଼ମିସନ୍ କରିସାରିଲା ପରେ ହିଁ ଆପ୍ଲାଏ କରିବେ। ତ ଆଗକୁ ଆପଣମାନେ ଆପ୍ଲାଏ କରିବେ। ତ ଆର ଲାଷ୍ଟ ଡେଟ୍ ସେମିତି କିଛି ନାହିଁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, +3 ଥାର୍ଡ଼ ଇୟର୍ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଏଠି ଆପଣଙ୍କୁ କହିଦେଇଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। For 3 years or longer duration course, application will not be entertained for final year student. 4 number ପଏଣ୍ଟରେ ଦେଇଛି ଆପଣଙ୍କର, ଯଦି 3 ବର୍ଷରୁ ଅଧିକ ଲମ୍ବା କୋର୍ସ ହେଉଛି, 3 ବର୍ଷ ମନେକର ଆପଣ UG course, ଯେଉଁ ଗ୍ରାଜୁଏସନ୍ କୋର୍ସ 3 ବର୍ଷ କି ବିଟେକ୍ ହେରିକା କରୁଛନ୍ତି 4 ବର୍ଷ, ତାହେଲେ ଲାଷ୍ଟ ଇୟର୍ ପିଲା ଆକୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି PG କରୁଛନ୍ତି 2 ବର୍ଷ, ତାହେଲେ ଲାଷ୍ଟ ଇୟର୍ ପିଲାମାନେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ 3 ବର୍ଷରୁ ଅଧିକ ଯେଉଁ କୋର୍ସ ଗୁଡ଼ା, ତା ଦେହରେ ଲାଷ୍ଟ ଇୟର୍ ପିଲା ଆକୁ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଥିଲା ଡାଉଟ୍, ବହୁତ ପିଲାଙ୍କର ଡାଉଟ୍ ଥିଲା କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଏଠି ଆପଣଙ୍କୁ ଦେଇଦେଇଛି ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟରେ ଏଇ ଆଡ୍ରେସ୍ରେ, the trustee, Sitaram Jindal foundation, Jindal Nagar, Tumkur road, Bengaluru, pincode ଦେଇଛି 560073। ଏଇ ଆଡ୍ରେସ୍ରେ ଆପଣ ଫର୍ମଟିକୁ ସେଣ୍ଡ କରିବେ। କେଉଁ କେଉଁ ପିଲାମାନେ ଆକୁ ଆପ୍ଲାଏ କରିପାରିବେ? 10th pass, ଯେଉଁମାନେ 12thରେ ଆଡ଼ମିସନ୍ କରୁଛନ୍ତି, 11 12th ମାନେ +2ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। +3ରେ ଯେଉଁମାନେ ଆଡ଼ମିସନ୍ ହେରିକା କରୁଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। PG ପିଲା, ITI, diploma, BTech, MBBS, pharmacy, ସବୁ ପିଲା ଆକୁ ଆପ୍ଲାଏ କରିପାରିବେ। ଏଇ ଗୋଟେ ସ୍କଲାରସିପ୍ ଯେଉଁଥିରେ ବହୁତ ପ୍ରକାର କୋର୍ସର ପିଲା ଆପ୍ଲାଏ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, 10, +2, BA, BCom, BSc, BBA, BCA, BBM, BSc in agriculture, MCom, MSc, MCA, MSc in agriculture, ସବୁ ପିଲା ଆକୁ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍କୁ। ତ ଆଉ ଗୋଟେ କୋଶ୍ଚିନ୍ ଯେଉଁଟା ରହିଛି ସବୁ ପିଲାଙ୍କ ମାଇଣ୍ଡରେ, କେତେ ରହିବ ସିଲେକ୍ସନ୍ ମାର୍କ ପରସେଣ୍ଟେଜ୍? ଆଉ ସବୁ ପିଲାଙ୍କୁ ତ ମାନେ ମନେ କରନ୍ତୁ ଲକ୍ଷେ ପିଲା ଆପ୍ଲାଏ କରିଛନ୍ତି, ଲକ୍ଷେ ପିଲାଙ୍କୁ ତ ଦିଆହେବନି, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କୁ ଦିଆହେବ ଯେଉଁମାନଙ୍କର ମୁଁ କହିଥିଲି ମିନିମମ୍ ଆଭରେଜ୍ 70% ରହୁଛି, 65%, 70%। ଯଦି ଆପଣଙ୍କର 70%ରୁ ଅଧିକା ରହୁଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଏଇ ସ୍କଲାରସିପ୍ଟା ମିଳିବ, ଏଥିରେ କିଛି ଡାଉଟ୍ ହେବାର ନାହିଁ। ସେଠି ବି ଆପଣଙ୍କୁ ଦେଇଦେଇଛି କେଉଁ କୋର୍ସ ପାଇଁ 65%, କେଉଁ କୋର୍ସରେ 60% ବି ଅଛି। ଯଦି ଆପଣ ଗାର୍ଲସ ଷ୍ଟୁଡେଣ୍ଟ ହେଉଛନ୍ତି, ତାହେଲେ ଆହୁରି କମ୍ ମାର୍କ ରହିଛି। ତେଣୁ ସବୁ ପିଲା ସିଲେକ୍ଟ ହେବେ, ଏଥିରେ କିଛି ଭାବିବାର ନାହିଁ, ଡାଉଟ୍ କରିବାର ନାହିଁ।
ତ ବହୁତ କମ୍ ମାର୍କରେ ଏଇ ଯେଉଁ ଗୋଟେ ସ୍କଲାରସିପ୍, ଯେଉଁଥିରେ କି କମ୍ ପରସେଣ୍ଟେଜରେ ପିଲାମାନଙ୍କୁ ସିଲେକ୍ଟ କରାହୁଏ, 60%ରେ ବି ପିଲା ସିଲେକ୍ଟ ହେବେ, 65%ରେ ସିଲେକ୍ଟ ହେବେ, ଏକ୍ସେପସନାଲ୍ କେସ୍ କେଉଁ କେଉଁ ଷ୍ଟେଟ୍। ଆମ ଓଡ଼ିଶା ଷ୍ଟେଟ୍ ପାଇଁ 60, 65 କୋର୍ସ, ସବୁ କୋର୍ସରେ ମ୍ୟାକ୍ସିମମ୍ 60, 65 ଆରି ଭିତରେ ରହିଛି। ଯଦି ଆପଣଙ୍କର 8ରୁ ଅଧିକ ମାର୍କ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସିଲେକ୍ଟ ହେବେ ଏ ସ୍କଲାରସିପ୍ରେ, କିଛି ଡାଉଟ୍ କରିବାର ନାହିଁ। ତ ଏଇସବୁ ଡାଉଟ୍ ଥିଲା ଏଇ ସ୍କଲାରସିପ୍ ଉପରେ ପିଲାମାନଙ୍କର, ପାଞ୍ଚ ଛଅଟି ଡାଉଟ୍ ଥିଲା, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କ୍ଲିୟର୍ କରିଦେଲି। ଯଦି ଆ ପରେ ବି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟରେ କହିବେ, ମୁଁ କହିଦେବି। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲର ନାଁ ହେଲା ଓଡ଼ିଆ ଏକ୍ଜାମ୍ ସାଥୀ। ଆଉ ଗୋଟେ କଥା, ଯଦି ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ ଏକ୍ଜାମ୍ ସାଥୀକୁ ଜଏନ୍ କରନ୍ତୁ। ଧନ୍ୟବାଦ।